ଯିଏ ଉତ୍ତର ଦେଇପାରିବ, ସେ ତାର ଟ୍ୟାଲେଣ୍ଟେଡ ସବସ୍କ୍ରାଇବର ହବ। ତ ଗାଇଜ, ତାର ଗୋଟେ ବର୍ତ୍ତମାନ ଢଗ ବର୍ତ୍ତମାନ ପଡୁଛି। ମୁଁ କୋଶ୍ଚେନଟି ବର୍ତ୍ତମାନ ଆରମ୍ଭ କରୁଛି। କୋଶ୍ଚେନଟି ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଶୁଣନ୍ତୁ, କାନରେ ପୁରା ଭଲସେ ଶୁଣନ୍ତୁ। ତାର ଗୋଟେ କୋଶ୍ଚେନ ହଉଛି, ଆଲୋ ସୀତା ଫଳ ମଧୁବନ ପତର ପିତା। ଆଲୋ ସୀତା ଫଳ ମଧୁବନ ପତର ପିତା ହବ। ଆଉ ଗିଭର ବି ପ୍ରାଇଜ ବି ଦିଆଯିବ। କୋଉ ଜିନିଷକୁ ଠେଲିଦେଲେ ସେ ବାଟ ଛାଡ଼ିଦିଏ? ଏଟା ହଉଛି ତୃତୀୟ ନମ୍ବରର କୋଶ୍ଚେନ। ଏଟା ମାନେ ଗୋଟେ ଟଚ୍ କ୍ରୋମ ବୁକ୍। ଆପଣ ତ ଜାଣିପାରୁଥିବେ, ଅନଲାଇନରେ ପକେଇକି ଦେଖିଦେବେ ପ୍ରାଇସ୍ ବର୍ତ୍ତମାନ କେତେ ଅଛି। ସେତେବେଳେ ଏଟା ନେଇଥିଲା 19,250 ଟଙ୍କା ନେଇଥିଲା। ଫ୍ଲିପକାର୍ଟରୁ କିଣିଥିଲି। ଏହାର ବ୍ରାଣ୍ଡ ବକ୍ସ, ୱାରେଣ୍ଟି ସବୁ ଗାଇଜ ଅଛି, କିଛି କ୍ଲେମ୍ ହେଇନି। ତେଣୁକରି ଯିଏ ଏହାକୁ ନେବାକୁ ଚାହୁଁଛ, ମୁଁ ଆକୁ ସେଲ୍ କରିଦେବାର ଅଛି। ଯିଏ ଏହାକୁ ନେବାକୁ ଚାହୁଁଛ, କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ତ ଆପଣମାନେ ସବୁ ବ୍ରେକିଂ ନ୍ୟୁଜରେ, ନ୍ୟୁଜ୍ ମିଡିଆ, ସୋସିଆଲ ମିଡିଆ ସବୁଥିରେ ଗାଇଜ ଶୁଣୁଥିବେ ବର୍ତ୍ତମାନ କଣ କେମିତି ଆମର ଦୁଷ୍କର୍ମ ଗାଇଜ ପୁରା ଚାଲିଛି, ଗଣ ଦୁଷ୍କର୍ମ। ଏଇ ଯୋଉ କେସ୍ ବେଶୀ ଆମର ଓଡ଼ିଶାରେ ବେଶୀ ଚାଲିଛି। ଏଟା ହଉଛି ଗୋଟେ ଗାଇଜ ପୁରା ଅତି ଲଜ୍ଜାଜନକ, ନିନ୍ଦନୀୟ କଥା। ତେଣୁ ଗାଇଜ, ମୁଁ ତ ଏସବୁ ମ୍ୟାଟରରେ ବେଶୀ କିଛି କହିପାରିବିନି। ତେଣୁକରି ମୋର ଭଉଣୀମାନଙ୍କୁ ଗୋଟେ ସଜେସନ ଦଉଛି, ଓଡ଼ିଶାର ଯେତିକି ଭଉଣୀମାନଙ୍କୁ ସବୁ ସଜେସନ କରୁଛି କି ଆପଣମାନେ ଦେଖି ଚାହିଁ ଯାଆନ୍ତୁ। ଯେତେବେଳେ ଆପଣ କଲେଜ, ସ୍କୁଲ ସବୁ ଜିନିଷ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଆଉ ଗାର୍ଡିଆନ୍ସ ମାନଙ୍କୁ ସ୍ପେଶାଲି ମୁଁ ଅନୁରୋଧ କରୁଛି, ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କ ଝିଅମାନଙ୍କୁ ନିଜେ ନେଇ ଯାଇକି ଛାଡ଼ନ୍ତୁ, ନଚେତ ତାଙ୍କର ଭାଇ କିମ୍ବା ବାପା କିମ୍ବା କିଛି ଗାର୍ଡିଆନ ନିଜେ ଯାଇକି ଛାଡ଼ନ୍ତୁ। ଆଉ ଏକୁଟିଆ ନିଛାଟିଆ ଜାଗାରେ, ରାସ୍ତାରେ ତାଙ୍କୁ ସବୁ ଏକୁଟିଆ କିଛି ଛାଡ଼ନ୍ତୁ ନାହିଁ। ଆମର ବର୍ତ୍ତମାନ ଖୁଦୁରୁକୁଣୀ ଓଷା ଚାଲିଛି। ଆମର ଭଉଣୀମାନେ ସବୁ ଭାଇମାନଙ୍କ ଉଦ୍ଦେଶ୍ୟରେ ଖୁଦୁରୁକୁଣୀ ଓଷା କରୁଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ହ୍ୟାଟ୍ସଅପ୍ ଜଣାନ୍ତୁ। ସବୁ ଭଉଣୀମାନେ ଭଲରେ ରୁହନ୍ତୁ ଆଉ ଭଲ ଲୋକକୁ ମ୍ୟାରେଜ କରନ୍ତୁ। ଗାଇଜ, ଆମର ଗଣେଶ ବିନାୟକଙ୍କ ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜା ଧୁମଧାମରେ ଆପଣମାନେ ପାଳନ କରନ୍ତୁ। ଆଇବ ବର୍ଷା ଛାଡ଼ିଗଲା ପରେ ଆମେ ବହୁତ ସାରା ମେଢ ଆମେ ବୁଲେଇକି ବର୍ତ୍ତମାନ ଦେଖେଇବୁ। ଗାଇଜ, ବର୍ତ୍ତମାନ ଆମର ବର୍ଷା ଦିନରେ ବର୍ତ୍ତମାନ କୁମ୍ଭୀର ମାନେ ସବୁ ଉପରକୁ ଉଠିଲାଣି। ବର୍ତ୍ତମାନ ଆପଣମାନେ ତ ନ୍ୟୁଜରେ ଦେଖିପାରୁଥିବେ, ଆମ ଆଳି ପାଖକୁ ଆସିକି ପହଞ୍ଚିଲାଣି ବର୍ତ୍ତମାନ କୁମ୍ଭୀର। କୁମ୍ଭୀର ବହୁତ ମାନେ ଧନ ଜୀବନ କ୍ଷୟକ୍ଷତି କଲାଣି। କୁମ୍ଭୀର ବହୁତ ଲୋକମାନଙ୍କୁ ମାନେ ମାରିଦେଲାଣି। କୁମ୍ଭୀରର ଆତଙ୍କ ରାଜ ବର୍ତ୍ତମାନ ହେଲାଣି। ତେଣୁକରି ଆପଣମାନେ ମତ୍ସ୍ୟଜୀବୀ ମାନେ ଆଉ ସାଧାରଣ ଜନତା ମାନେ ନଈ, ପୋଖରୀ ଏସବୁ ମାନେ ଜିନିଷ ଧୁଆଧୁଇ କରିବାକୁ ଯାଆନ୍ତୁ ନାହିଁ। ଆଗରୁ ପାଣି ଷ୍ଟୋରେଜ କରି ରଖିଦିଅନ୍ତୁ। ବହୁତ ହ୍ୟାକିଂ ଆମର ବାରକୋଡ କରିଦେଲେଣି। ତାକୁ ଆପଣମାନେ UPI, ନିଜର କ୍ୟାମେରା ଆପରେ QR code hack କଲା ମଧ୍ୟ ଆପଣ ଟୋଟାଲି ଫୋନର ସବୁ ତଥ୍ୟ ଗାଇଜ ଲିକ୍ ହେଇଯିବ। ଆଉ ଏମିତି ଆପଣମାନେ ସବୁ ଦୂରେଇ ରୁହନ୍ତୁ ଏସବୁ ଜିନିଷ ପ୍ରତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇବେ। ବର୍ତ୍ତମାନ ତ ବର୍ଷା ଦିନ, କୋଉଠି ଯାଇ ହଉନି। ଆପଣ ତ ଦେଖୁଥିବେ କାଳବୈଶାଖୀ ତାଣ୍ଡବ କେତେ ଜୋର ଚାଲିଛି। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ହେଇଛି ରୁଟି ଆଉ ସବୁର ଗୋଟେ ମିକ୍ସ ତରକାରୀ, ଏପଟେ ଭେଣ୍ଡି ଭଜା, ଏପଟେ ମିକ୍ସଚର, ଏପଟେ ବି ସେଇଆ। ଆଉ ଏପଟେ ଠାକୁମାର ହଉଛି ଖାଣ୍ଟି ଗୁଆ ଘିଅ ନା କଣ, ଗାଈ ଘିଅର ଆମ ଶ୍ୱଶୁର ଘର ଦେଇଥିଲେ। ଆଉ ଗାଈ ଘିଅର ଇଏ ଭଜା ଆଉ ତରକାରୀ ସବୁ ଜିନିଷ ଅଛି। ଆମେ ଚାଲନ୍ତୁ ଲଞ୍ଚ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ପୁରା ମୁଁ ଫୁଲ୍ ଘରେ ଅଛି, କାହିଁକିନା ବାହାର ଜାଗା ଆଉଟର ବ୍ଲଗ୍ କୋଉଠି ଗାଇଜ କରିହେଉନି, କାହିଁକିନା ବର୍ଷା ମାନେ ପ୍ରବଳ ଜୋରସେ ହଉଛି। ଆଉ ଆମର କାଳ ବୈଶାଖୀ ତାଣ୍ଡବ ଲୀଳା ତ ଏମିତି କରୁଛି, କୋଉଠି ବାହାର ଜାଗା ଯାଇକି ଯିବା ସମ୍ଭବ ହଉନି। ଆଉ କଟକ ତ ଯାଇକି ବ୍ଲଗ ବନେଇଥିଲେ, ଆପଣମାନେ ଦେଖିଥିବେ କେତେ ଷ୍ଟ୍ରଗଲ ମୁଁ କରିକି ଯାଇକି ଆମେ 2 ଜଣ ଯାଇକି ପହଞ୍ଚିଥିଲୁ। ଯାଇକି କଟକ ଚଣ୍ଡୀ ଦର୍ଶନ କରୁଥିଲୁ। ଆଉ କଟକ ଦୁଇ ତିନିଟା ଜାଗା ପ୍ରାୟ ଆମେ ଦେଖିଥିଲୁ। ଆଉ ବହୁତ ସନ୍ଧ୍ୟାବେଳେ ଗାଇଜ ଫେରିଲୁ, ବହୁତ ମାନେ ଲେଟ୍ ହେଇଗଲା ଫେରିବାକୁ। ବହୁତ ମାନେ ଥଣ୍ଡା ଜ୍ୱର ପୁରା ହେଇଯାଇଥିଲା। 2-3 ଦିନ ମୋତେ ରିକଭରି କରିବାକୁ ଲାଗିଲା। ବର୍ତ୍ତମାନ ମୁଁ ପୁରା ଠିକ୍ ହେଇଯାଇଛି। ଗାଇଜ, ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଫୁଡ ଲଭର୍ସ ତ ବହୁତ ହେଇଥାନ୍ତି ଆଉ ଦେଶୀ ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତେଣୁକରି ଆଜି ମୁଁ ଘରେ ଅଛି, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନେଇ ଆସିଛି ଗୋଟେ ମଜାଦାର ବ୍ଲଗ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ମଜାଦାର ବ୍ଲଗ କ'ଣ, ଆପଣମାନଙ୍କୁ ମୁଁ କେତେଟା ଟାସ୍କ ଦେବି। ଆପଣମାନଙ୍କୁ ମୋ ସବସ୍କ୍ରାଇବର, ତେଣୁକରି ଆପଣମାନେ ମୋତେ ଯେମିତି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ରାଉଣ୍ଡରେ, Q&A ରାଉଣ୍ଡରେ ଯେମିତି କ୍ୱେଶ୍ଚନ୍ ପଚାରନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ଆଜି ବହୁତ ସାରା ଢେର ସାରା କ୍ୱେଶ୍ଚନ୍ ଆଜି ପଚାରିବି। ଆଜିର କ୍ୱେଶ୍ଚନ୍ ବେଶୀ କରିକି କୌଣସି ଜିନିଷ ଉପରେ ନୁହେଁ, ବେଶୀ କରି ଖାଇବା ଜିନିଷ ଉପରେ, ଫୁଡ ବ୍ଲଗିଂ ଉପରେ। ଚାଲନ୍ତୁ ଗାଇଜ, ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ବହୁତ ଗୁଡ଼ା କ୍ୱେଶ୍ଚନ୍ ପଚାରୁଛି, ଯିଏ କହିପାରିବେ ଏଥର ଏ ବର୍ଷ ଗୋଟେ ନୂଆ ଗିଭୱେ କରାଯିବ। 2026 ମସିହା ଯୋଉ ଆସୁଛି, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଡ଼ ଗିଭୱେ ଗୋଟେ କରାଯିବ। ଗିଭୱେରେ ବହୁତ ସାରା ୱିନର୍ସ ମାନଙ୍କୁ ମୁଁ ବହୁତ ଭଲ ଭଲ ଗିଫ୍ଟ ସବୁ ଗାଇଜ ଦେବି। ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ବେଶୀ ମାତ୍ରାରେ ଦେଖନ୍ତୁ, ୱାଚ୍ ଟାଇମ୍ ଦିଅନ୍ତୁ। ଆଉ ଗାଇଜ, ଚାଲନ୍ତୁ, ବର୍ତ୍ତମାନ ବେଶୀ ଟାଇମ୍ ନକରି କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଷ୍ଟାର୍ଟ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଲା, କେଉଁ ପରିବା ଖାଇଲେ ଅଧିକ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ? ଏଇଟା ହେଉଛି ଆପଣମାନଙ୍କ ଏକମାତ୍ର କ୍ୱେଶ୍ଚନ୍। ଟିକ୍ ଟିକ୍ ଟାଇମ୍। ତ ଗାଇଜ, ଆପଣମାନେ ଟାଇମ୍ ଷ୍ଟାର୍ଟ ହେଇଗଲା। Time start now. ତ ଗାଇଜ, ପରିଶ୍ରମ କରନ୍ତୁ, ଆନ୍ସର ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁଆଡ଼େ ସୁଯୋଗ ଦେଉଛି, ଆନ୍ସର ବି ଦେଖନ୍ତୁ ଆଉ ଆନ୍ସର ବି ଯୋଉଠି କାଢିପାରିବେ କାଢନ୍ତୁ, କିନ୍ତୁ ତାର ଆନ୍ସରଟା ଦିଅନ୍ତୁ। ଦେଖ, ଆନ୍ସର ବାହାରି ପଡୁଛି କି ନାହିଁ। ଏଟା ଗୋଟେ ମାନେ ଫୁଡ ଲଭର୍ସ ମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ। ଆଉ ଗୋଟେ ଜିନିଷ ଅଛି, ମୁଁ ଜିନିଷ ଗୁଡ଼ା ଲେଖିକି ରଖିଛି। କୋଉ ଦିନ ଲୋକମାନେ ସବୁଠୁ ଅଧିକ କାମ କରନ୍ତି? ସେଟା ହଉଛି କୋଉ ଦିନ ଯୋଉମାନେ ଲୋକମାନେ ଅଧିକ କମ କାମ କରନ୍ତି। ଆଉ ଗୋଟେ ଜିନିଷ, ଆଉ ଗୋଟେ କ୍ୱେଶ୍ଚନ ହେଲା, ତ କଣ ରହିଛି, କେଉଁ ଜିନିଷ ଉପରେ ଠେଲିଦେଲେ ସେ ବାଟ ଛାଡ଼ିଦିଏ? କେଉଁ ଜିନିଷକୁ ଠେଲିଦେଲେ ସେ ବାଟ ଛାଡ଼ିଦିଏ? ଏଟା ହଉଛି ତୃତୀୟ ନମ୍ବରର କ୍ୱେଶ୍ଚନ। ଆଉ ଚତୁର୍ଥ ନମ୍ବର କ୍ୱେଶ୍ଚନ ହଉଛି, କେଉଁ ଫୁଲର ନାମ ଶୁଣିଲେ ଲୋକମାନେ ଡରିଯାଆନ୍ତି?
ଆପଣମାନଙ୍କୁ ସହଜିଆ ସହଜିଆ କ୍ୱେଶ୍ଚନ ପ୍ରଥମରୁ ଦିଆଗଲା। ତାପରେ ବର୍ତ୍ତମାନ ଟ୍ରିକି କ୍ୱେଶ୍ଚନ ରହିଛି। ତାର ଉତ୍ତର ମାନେ ଆପଣମାନେ ଦେବାକୁ ସମ୍ଭବ ହେବ କି ନାହିଁ ମୁଁ ତ ଜାଣିନି। ଯେ ଉତ୍ତର ଦେଇପାରିବ, ସେ ତାର ଟ୍ୟାଲେଣ୍ଟେଡ ସବସ୍କ୍ରାଇବର ହବ। ତ ଗାଇସ୍, ତାର ଗୋଟେ ବର୍ତ୍ତମାନ ଢଗ ବର୍ତ୍ତମାନ ପଡୁଛି। ମୁଁ କ୍ୱେଶ୍ଚନଟି ବର୍ତ୍ତମାନ ଆରମ୍ଭ କରୁଛି। କ୍ୱେଶ୍ଚନଟି ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଶୁଣନ୍ତୁ, କାନରେ ପୁରା ଭଲସେ ଶୁଣନ୍ତୁ। ତାର ଗୋଟେ କ୍ୱେଶ୍ଚନ ହଉଛି, ଆଲୋ ସୀତା, ଫଳ ମଧୁବନ, ପତର ପିତା। ଆଲୋ ସୀତା, ଫଳ ମଧୁବନ, ପତର ପିତା, ଏଇଟା କଣ? ଏଇଟା ଗୋଟେ ଜିନିଷ। ଏଇଟା ମୁଁ କିଛି କ୍ଲୁ ଦେବିନି। ଏଇଟା କୌଣସି ଖାଇବା ଜିନିଷ କି ପିଇବା ଜିନିଷ କି ପିନ୍ଧିବା ଜିନିଷ କି ୟୁଜ୍ କରିବା ଜିନିଷ, ଯାହା ମାନେ ଯେକୌଣସି ବି ଜିନିଷ ବି ହେଇଥାଇପାରେ। ତାର ଉତ୍ତରଟା ମାନେ ଜାଣିପାରୁଥିବ। ଆଉ ସବସ୍କ୍ରାଇବର ମାନେ ମୋ ସାଇ ମାନେ ବି ଅଛନ୍ତି। ତେଣୁକରି ଯଦି ଯିଏ କ୍ୱେଶ୍ଚନ ଆନ୍ସର ଦେଇପାରିବ, ତେଣୁକରି ସିଏ ଆମର ବେଷ୍ଟ ସବସ୍କ୍ରାଇବର ହବ ଆଉ ଟ୍ୟାଲେଣ୍ଟେଡ ସବସ୍କ୍ରାଇବର ହବ, ଆଉ ଗିଭର ବି ପ୍ରାଇଜ ବି ଦିଆଯିବ। ତେଣୁକରି ବହୁତ ମାନେ ରିଲେଟିଭ ଲୋକମାନେ ବି ଅଛନ୍ତି ଆମ ସବସ୍କ୍ରାଇବର। ଦେଖାଯାଉ କିଏ ତାର ସଠିକ ଉତ୍ତର ଦେଇପାରୁଛି। ଟ୍ରିକି କ୍ୱେଶ୍ଚନ ଗାଇଜ ଆସିଲା, ସେଟା ଶୁଣନ୍ତୁ, ଭଲସେ ମନ ଦେଇ ଶୁଣନ୍ତୁ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଯିଏ ସେ କହିଲ ଭାଇ? କାଟିଲେ ତାର ରକ୍ତ ବାହାରିବନି କିମ୍ବା କୁଟିଲେ ତାର ହାଡ଼ ବି ନାହିଁ, ସେ ହଉଛି କିଏ? ତାର ଆନ୍ସରଟା ଦିଅ। ଟିକେ ସହଜିଆ କ୍ୱେଶ୍ଚନ ପଚାରିଲେ, ଏଟା I Hope ଜାଣିପାରୁଥିବେ। ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ କିଛି ନାହିଁ। ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ କିଛି ନାହିଁ। ତାର ଆନ୍ସରଟା ଗାଇ ଦିଅ, ସେ ହଉଛି କଣ? କ୍ୱେଶ୍ଚନ ଆସିଗଲା ଗାଇ। ତାର କ୍ୱେଶ୍ଚନ ହଉଛି, ମୁଁ ତୁମର ବାପାଙ୍କର ମାମୁଁ, ତୁମ ମାଙ୍କର ବି ମାମୁଁ, ମୁଁ ତୁମର ବି ମାମୁଁ, ମୁଁ ତୁମ ମାମୁଁଙ୍କର ମଧ୍ୟ ମାମୁଁ, ସେ ହଉଛି କିଏ? ମୁଁ ହଉଛି କିଏ? ସେ ହଉଛି ସମସ୍ତଙ୍କର ମାମୁଁ। ସେ ହଉଛି ଗାଇଜ କିଏ? ତାର ଉତ୍ତର ଦିଅ। ଆଉ ଗୋଟେ ବର୍ତ୍ତମାନ ଆମର ବ୍ଲଗିଂ ଟାଇପ ଗୋଟେ କ୍ୱେଶ୍ଚନ ପଚାରୁଛି। କେଉଁ ଜିନିଷଟି ଉପରେ ଛିଡା ହୋଇ ତଳକୁ ଦେଖିଲେ ଛୋଟ ଦେଖାଯାଏ, କିନ୍ତୁ ଉପରକୁ ଦେଖିଲେ ବଡ ଦେଖାଯାଏ? ଏଇଟା ଆପଣମାନେ ନିହାତି ଜାଣିଥିବେ, I Hope. କେଉଁ ଜିନିଷଟି ଉପରେ ଛିଡା ହୋଇ ତଳକୁ ଦେଖିଲେ ଛୋଟ ଦେଖାଯାଏ, କିନ୍ତୁ ଉପରକୁ ଦେଖିଲେ ବଡ ଦେଖାଯାଏ? ଗାଇଜ, ବର୍ତ୍ତମାନ ଆମର ବର୍ଷା ଦିନରେ ବର୍ତ୍ତମାନ କୁମ୍ଭୀର ମାନେ ସବୁ ଉପରକୁ ଉଠିଲାଣି। ବର୍ତ୍ତମାନ ଆପଣମାନେ ତ ନ୍ୟୁଜରେ ଦେଖିପାରୁଥିବେ, ଆମ ଆଳି ପାଖକୁ ଆସି ପହଞ୍ଚିଲାଣି ବର୍ତ୍ତମାନ କୁମ୍ଭୀର। କୁମ୍ଭୀର ବହୁତ ମାନେ ଧନ ଜୀବନ କ୍ଷୟକ୍ଷତି କଲାଣି। କୁମ୍ଭୀର ବହୁତ ଲୋକମାନଙ୍କୁ ମାନେ ମାରିଦେଲାଣି। କୁମ୍ଭୀରର ଆତଙ୍କରାଜ ବର୍ତ୍ତମାନ ହେଲାଣି। ତେଣୁକରି ଆପଣମାନେ ମତ୍ସ୍ୟଜୀବୀ ମାନେ ଆଉ ସାଧାରଣ ଜନତା ମାନେ ନଈ, ପୋଖରୀ ଏସବୁ ମାନେ ଜିନିଷ ଧୁଆଧୁଇ କରିବାକୁ ଯାଆନ୍ତୁ ନାହିଁ। ଆଗରୁ ପାଣି ଷ୍ଟୋରେଜ କରି ରଖିଦିଅନ୍ତୁ, ଜିନିଷ ପତ୍ର ଧୁଆଧୁଇ କରନ୍ତୁ। ଏ ହେଲା ଗୋଟେ ନମ୍ବର ନ୍ୟୁଜ୍। ଆଉ ଗୋଟେ ନ୍ୟୁଜ୍ ବର୍ତ୍ତମାନ ଚାଲିଛି, ୟୁପିଆଇ ଠକେଇ। ଆପଣମାନେ ତ ସମସ୍ତେ ଫୋନ ପେରେ ଦେବା ନେବା କାରବାର କରୁଥିବେ, ସପିଂ ବଗେରା ସବୁ କରୁଥିବେ। ୟୁପିଆଇ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଯୋଉ ସପିଂ ମଲ୍ ଯାଉଛନ୍ତି, ସେଠି ବାରକୋଡ ସ୍କାନ କରି ଦିଅନ୍ତୁ ନାହିଁ, କାହିଁକିନା ବାରକୋଡରେ ବର୍ତ୍ତମାନ ବେଶୀ ସ୍କାମ ହେଉଛି ଓଡ଼ିଶାରେ। ବର୍ତ୍ତମାନ ବାରକୋଡରେ ଗୋଟେ କଣ ମାନେ ଚିପ୍ ଟାଇପର ଯେମିତି ଥାଏ, ଚିପ୍ରେ ପେଟ୍ରୋଲ ଯେମିତି ସବୁ ନେଇଯାଆନ୍ତି ମାନେ ଠକେଇ କରିକି, ଚିପ୍ରେ ଯେମିତି ଉଠେନି, ସେଭଳିଆ ଆମର ବାରକୋଡରେ ବି ବହୁତ ହ୍ୟାକିଂ ଆମର ବାରକୋଡ କରିଦେଲେଣି। ତାକୁ ଆପଣମାନେ ୟୁପିଆଇ ନିଜର କ୍ୟାମେରା ଆପ୍ରେ QR code hack କଲା ମାତ୍ରେ ଆପଣ ଟୋଟାଲି ଫୋନର ସବୁ ତଥ୍ୟ ଗାଇଜ ଲିକ୍ ହେଇଯିବ। ଆଉ ଏମିତି ଆପଣମାନେ ସବୁ ଦୂରେଇ ରୁହନ୍ତୁ ଏସବୁ ଜିନିଷ ପ୍ରତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇବେ। ବର୍ତ୍ତମାନ ତ ବର୍ଷା ଦିନ, କୋଉଠି ଯାଇ ହେଉନି। ଆପଣ ତ ଦେଖୁଥିବେ କାଳବୈଶାଖୀ ତାଣ୍ଡବ କେତେ ଜୋର ଚାଲିଛି। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ଆଗାମୀ ଅପକମିଂ ବାଲା ଟୁର୍ କୋଉଠି ହେବ, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଆଉ କ୍ୱେଶ୍ଚନ ଜିକେ କ୍ୱେଶ୍ଚନ ଆନ୍ସର ବି ଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ, ଆଉ କ'ଣ କହିବି, ଏଇସବୁ ଜିନିଷ ଗାଇଜ ବର୍ତ୍ତମାନ ନ୍ୟୁଜ୍ ଓଡ଼ିଶାରେ ଚାଲିଛି। ବେଶୀ ଠକେଇ ସ୍କାମ୍ ଚାଲିଛି, କୁମ୍ଭୀର ଆତଙ୍କ ଚାଲିଛି ଆଉ କାଳବୈଶାଖୀ ତାଣ୍ଡବ ଚାଲିଛି। 23-24 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆମ ଉତ୍ତର ଓଡ଼ିଶାରେ ଚାଲିଛି, ଆଉ ବି ଆଗାମୀ ହବ। ଆଉ କ'ଣ କହିବି ଗାଇଜ, ଜମିବାଡ଼ି ବହୁତ ଲୋକଙ୍କ ଖରାପ ହେଇଗଲାଣି, ଫସଲ ସବୁ କ୍ଷୟକ୍ଷତି ହେଇଗଲାଣି। ଆଉ କ'ଣ ଗାଇଜ କହିବି? ଗାଇଜ, ଆମର ଗଣେଶ ବିନାୟକଙ୍କ ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜା ଧୁମଧାମରେ ଆପଣମାନେ ପାଳନ କରନ୍ତୁ। ଆଉ ବର୍ଷା ଛାଡ଼ିଗଲା ପରେ ଆମେ ବହୁତ ସାରା ମେଢ଼ ଆମେ ବୁଲେଇକି ବର୍ତ୍ତମାନ ଦେଖେଇବୁ। ଗଣେଶ ପୂଜାରେ ବୁଲେଇକି ଦେଖି ଆମ ଘରେ ଗଣେଶ ପୂଜା ସବୁ ପୂଜାପୂଜି କରିକି ସବୁ ଗାଇଜ ପୁରା ବ୍ଲଗ ଧୁମଧାମ ହବ। ଆଉ ଗାଇଜ, ଆଜି ବର୍ଷା ଛାଡ଼ିଗଲା ପରେ ସମସ୍ତେ ଗାଇଜ ବ୍ଲଗ କରନ୍ତୁ। ଆଉ ଗଣେଶ ପୂଜାରେ କ'ଣ କେମିତି କରିବେ, କମେଣ୍ଟ ସେକ୍ସନ କମେଣ୍ଟ ଜଣେଇବେ। ଆଉ ମେଢ଼ କୋଉ କୋଉ ଜାଗାରେ ଭଲ ହବ, କମେଣ୍ଟ ସେକ୍ସନ ଜଣାନ୍ତୁ। ଆମେ ସେଇ ଜାଗାରେ ଯାଇକି ବ୍ଲଗ ନିଶ୍ଚିତ କରିବୁ। ଆଉ ଗଣେଶ ପୂଜା ତ ଆଗାମୀ ଆସୁଛି। ୟା ପରେ ଗାଇଜ ଆମର ଓଡ଼ିଆ ସଂସ୍କୃତିର 12 ମାସ 13 ପର୍ବ। ୟା ପରେ ଧୀରେ ଧୀରେ ଗାଇଜ ପର୍ବପର୍ବାଣି ସବୁ ଆସୁଛି। ଆଉ ବାଲିଯାତ୍ରା ବି ହବ। ସବୁ ଜିନିଷ ଗାଇଜ, କାଳୀ ପୂଜା, ଦୁର୍ଗା ପୂଜା, ସବୁ ଜିନିଷ ଗାଇଜ ହବ। ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ। ବ୍ଲଗ ଆଗାମୀ ବହୁତ ଭଲ ଭାବରେ ହବ। ମେଳା ବହୁତ, ଓଡ଼ିଶାର ମେଳା ଗାଇଜ ବହୁତ ପଡ଼ିବ। ଫାଷ୍ଟ ଆମେ ମିନି ବାଲିଯାତ୍ରା ଗୋଟେ ଆମ ସିଡିଏ ସେକ୍ଟର 7 ନେଇଥିଲା। ଆମେ ତ ଯାଇକି ଦେଖେଇଥିଲୁ, ବହୁତ ଲୋକ ବି କମେଣ୍ଟ କରୁଥିଲେ। ଆଉ ସେ ବର୍ତ୍ତମାନ 14-15 ଦିନ ପର୍ଯ୍ୟନ୍ତ ରହିଥିବ। ବର୍ତ୍ତମାନ 22 ତାରିଖ ତାର ଲାଷ୍ଟ ଡେଟ୍ ଥିଲା। ଆପଣମାନେ ବୁଲିକି ଯାଆନ୍ତୁ। Sector 7, Cuttack CDA sector 7 mini ମେଳା ପଡ଼ିଛି। ତାପରେ ମେଳା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆମର ବର୍ତ୍ତମାନ ଖୁଦୁରୁକୁଣୀ ଓଷା ଚାଲିଛି। ଆମର ଭଉଣୀମାନେ ସବୁ ଭାଇମାନଙ୍କ ଉଦ୍ଦେଶ୍ୟରେ ଖୁଦୁରୁକୁଣୀ ଓଷା କରୁଛନ୍ତି। ଆଉ ତାକୁ ଗୋଟେ ହ୍ୟାଟ୍ସଅପ୍ ଜଣାନ୍ତୁ। ସବୁ ଭଉଣୀମାନେ ଭଲରେ ରୁହନ୍ତୁ ଆଉ ଭଲ ଲୋକ ମ୍ୟାରେଜ କରନ୍ତୁ, ନା କଣ ବାବା? ଆଜି ବର୍ତ୍ତମାନ ତ ଆପଣମାନେ ସବୁ ବ୍ରେକିଂ ନ୍ୟୁଜରେ, ନ୍ୟୁଜ୍ ମିଡିଆ, ସୋସିଆଲ ମିଡିଆ ସବୁଥିରେ ଗାଇଜ ଶୁଣୁଥିବେ ବର୍ତ୍ତମାନ କଣ କେମିତି ଆମର ଦୁଷ୍କର୍ମ ଗାଇଜ ପୁରା ଚାଲିଛି, ଗଣ ଦୁଷ୍କର୍ମ। ଏଇ ଯୋଉ କେସ୍ ବେଶୀ ଆମର ଓଡ଼ିଶାରେ ବେଶୀ ଚାଲିଛି। ଏଟା ହଉଛି ଗୋଟେ ଗାଇଜ ପୁରା ଅତି ଲଜ୍ଜାଜନକ, ନିନ୍ଦନୀୟ କଥା।
ତେଣୁ ଗାଇଜ, ମୁଁ ତ ଏସବୁ ମ୍ୟାଟରରେ ବେଶୀ କିଛି କହିପାରିବିନି। ତେଣୁକରି ମୋର ଭଉଣୀମାନଙ୍କୁ ଗୋଟେ ସଜେସନ ଦଉଛି, ଓଡ଼ିଶାର ଯେତିକି ଭଉଣୀମାନଙ୍କୁ ସବୁ ସଜେସନ କରୁଛି କି ଆପଣମାନେ ଦେଖି ଚାହିଁ ଯାଆନ୍ତୁ। ଯେତେବେଳେ ଆପଣ କଲେଜ, ସ୍କୁଲ ସବୁ ଜିନିଷ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଆଉ ଗାର୍ଡିଆନ୍ସ ମାନଙ୍କୁ ସ୍ପେଶାଲି ମୁଁ ଅନୁରୋଧ କରୁଛି, ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କ ଝିଅମାନଙ୍କୁ ନିଜେ ନେଇ ଯାଇକି ଛାଡ଼ନ୍ତୁ, ନଚେତ ତାଙ୍କର ଭାଇ କିମ୍ବା ବାପା କିମ୍ବା କିଛି ଗାର୍ଡିଆନ ନିଜେ ଯାଇକି ଛାଡ଼ନ୍ତୁ। ଆଉ ଏକୁଟିଆ ନିଛାଟିଆ ଜାଗାରେ, ରାସ୍ତାରେ ତାଙ୍କୁ ସବୁ ଏକୁଟିଆ କିଛି ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ତ ନ୍ୟୁଜ୍ ମିଡିଆରେ ଏସବୁ ଜିନିଷ ବର୍ତ୍ତମାନ ଚାଲିଛି, ଆପଣମାନେ ଗାଇଜ ଦେଖୁଛନ୍ତି। ଆଉ ସ୍ପେଶାଲି ମୁଁ ଗାର୍ଡିଆନ୍ସ ମାନଙ୍କୁ ଗୋଟେ ଅନୁରୋଧ କରୁଛି, କେବଳ ଝିଅ ପିଲାମାନଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଆଉ ତାଙ୍କ ପାଖରେ ନିଶ୍ଚିତ ଗୋଟେ ତାଙ୍କ ନିଜ ଭାଇ ହଉ କିମ୍ବା ବାପା ମା କେହି ବି ଗୋଟେ ତାଙ୍କୁ ଛାଡ଼ିବାକୁ ଯାଆନ୍ତୁ, ଏକୁଟିଆ ତାଙ୍କୁ ଗାଇଜ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଏଇ ସଜେସନଟି କରିବି, ଆଉ କ'ଣ କହିବି? ଏସବୁ ଗାଇଜ ବର୍ତ୍ତମାନ ଓଡ଼ିଶାରେ ଆମ ଲଜ୍ଜାଜନକ କଥା ସବୁ ଚାଲିଛି। ଏହା ବିଷୟରେ ଆଉ କ'ଣ କହିବି? ଏଇ ସଜେସନଟି ମୁଁ ଗୋଟେ ବଡ଼ ଭାଇ ହିସାବରେ ଆପଣମାନଙ୍କୁ ଦେଇପାରିବି। ଆପଣମାନେ ଯେତେବେଳେ କଲେଜ, ସ୍କୁଲ ଯାଉଛନ୍ତି, ଦେଖି ଚାହିଁ ଆସିବେ। ଆଉ ସବୁବେଳେ ଗୋଟେ ଗାଇଜ ନିଜ ସାଙ୍ଗରେ ଗୋଟେ ଫୋନ୍ଟେ ନେଇଥିବେ, ଯେମିତି ଗୋଟେ ସିକ୍ୟୁରିଟି ଟାଇପ୍ର ଆଲର୍ଟ ଭଳିଆ। ଆପଣମାନେ ଜାଣିପାରିବେ କିଛି ଅସୁବିଧା ହେବାକୁ ଯାଉଛି, ତାଙ୍କୁ ଗୋଟେ ଗାର୍ଡିଆନ ମାନଙ୍କୁ ଆଗରୁ ଫୋନ୍ କରି ଜଣାଇଦେବେ। ଏତିକି ଗୋଟେ ଗାଇଜ କହୁଛି। ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ। ବଡ଼ ଭାଇ ହିସାବରେ ଗାଇଜ ଏତିକି ମୁଁ ସଜେଷ୍ଟ। ଦେଖନ୍ତୁ, ମୁଁ ଗୋଟେ ବର୍ଷ ତଳେ କିଣିଥିଲି, ଦେଖନ୍ତୁ, HP Chrome book. ତାର ଦେଖନ୍ତୁ କେଡ଼େ ଲୁକ୍ଟା କେଡ଼େ ମସ୍ତ ହେଇଛି। ଥରେ ମୋ ଚ୍ୟାନେଲରେ ଦେଖନ୍ତୁ, ଅନବକ୍ସିଂ ବି ଭିଡ଼ିଓ ସେୟାର କରୁଛି। ସ୍ପେଶିଆଲ ଏଇଟା ଗୋଟେ ଟଚ୍ ସ୍କ୍ରିନ୍ ଡିସପ୍ଲେ ରହିଛି। ଆର ବହୁତ ସୁବିଧା ଅଛି। ଗୋଟେ ଆଣ୍ଡ୍ରଏଡ ମୋବାଇଲ ଯାହା, ଇଏ ହେଉଛି ସେଇଆ। କେବଳ ଆଣ୍ଡ୍ରଏଡ ହେଉଛି ମୋବାଇଲ ଛୋଟ ସାଇଜ, ଇଏ ହେଉଛି ବଡ଼ ସାଇଜ। ଏଟା ଗୋଟେ ମାନେ ଲାପଟପର ଫିଲ୍ ଆସିବ। ଏଟା ମାନେ ଗୋଟେ ଟଚ୍ କ୍ରୋମ୍ ବୁକ୍। ଆପଣ ତ ଜାଣିପାରୁଥିବେ, ଅନଲାଇନରେ ପକେଇକି ଦେଖିଦେବେ ପ୍ରାଇସ୍ ବର୍ତ୍ତମାନ କେତେ ଅଛି। ସେତେବେଳେ ଏଟା ନେଇଥିଲା 19,250 ଟଙ୍କା ନେଇଥିଲା। ଫ୍ଲିପକାର୍ଟରୁ କିଣିଥିଲି। ଏହାର ବ୍ରାଣ୍ଡ ବକ୍ସ, ୱାରେଣ୍ଟି ସବୁ ଗାଇଜ ଅଛି, କିଛି କ୍ଲେମ୍ ହେଇନି। ତେଣୁକରି ଯିଏ ଏହାକୁ ନେବାକୁ ଚାହୁଁଛ, ମୁଁ ଆକୁ ସେଲ୍ କରିଦେବାର ଅଛି। ଯିଏ ଏହାକୁ ନେବାକୁ ଚାହୁଁଛ, କଣ୍ଟାକ୍ଟ କରିପାରିବ। ଆଉ ମୋର ଆଉ ଗୋଟେ ବଡ଼ HPର ଗୋଟେ ଲାପଟପ୍ ଅଛି। ଏଟା କ୍ରୋମ୍ ବୁକ୍, ଏଟା କିଛି ୟୁଜ୍ ବି ହେଇନି, ବହୁତ ଅନୟୁଜ୍ଡ ହେଇଛି, ବହୁତ କମ୍ ଏଟା ୟୁଜ୍ ହେଇଛି। କେବଳ ଏଥିରେ ଥମ୍ବନେଲ୍ ଏଡିଟ୍ କିଛି କରେ। ଆଗକୁ ଯିଏ ନେବାକୁ ଚାହୁଁଛ, କଣ୍ଟାକ୍ଟ ମୋ ଥ୍ରୋରେ କରିପାରିବ। ବ୍ଲଗ ଚ୍ୟାନେଲ ମଧ୍ୟରେ କମେଣ୍ଟ କର। ଆଉ ଏହାର ପ୍ରାଇସ୍ ବି କ'ଣ ରହିଛି, ଆଉ ବ୍ଲଗ ଲାଷ୍ଟ ବି କହିପାରିବିନି। ଆପଣମାନେ କଣ୍ଟାକ୍ଟ କରିକି ମୋତେ DM କରନ୍ତୁ। ତେଣୁକରି ମୁଁ ପ୍ରାଇସ୍ କେତେ କ'ଣ ଆକୁ ଦେବି ମୁଁ କହିବି। କଣ୍ଟାକ୍ଟ କରିପାରିବେ ଆଉ ଏଇ ଚ୍ୟାନେଲ ମଧ୍ୟରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ହେଇଛି ରୁଟି ଆଉ ସବୁର ଗୋଟେ ମିକ୍ସ ତରକାରୀ, ଏପଟେ ଭେଣ୍ଡି ଭଜା, ଏପଟେ ମିକ୍ସଚର, ଏପଟେ ବି ସେଇଆ। ଆଉ ଏପଟେ ଠାକୁମାର ହଉଛି ଖାଣ୍ଟି ଗୁଆ ଘିଅ ନା କଣ, ଗାଈ ଘିଅର ଆମ ଶ୍ୱଶୁର ଘର ଦେଇଥିଲେ। ଆଉ ଗାଈ ଘିଅର ଇଏ ଭଜା ଆଉ ତରକାରୀ ସବୁ ଜିନିଷ ଅଛି। ଆମେ ଚାଲନ୍ତୁ ଲଞ୍ଚ।